ସକାଳୁ ସକାଳୁ ପିଲାମାନଙ୍କ ପାଇଁ ସିମେଇ ଟିକେ ତିଆରି କରିଦେଲି, କାହିଁକିନା ବାତ୍ୟା ତ ହେଉଛି ଜାଣିଥିବେ, ଆଉ ତ କୋଉଠିକି ଯିବାର ନାହିଁ, କିଛି ଆଣିବାର ନାହିଁ, ଯାହା ଆଣିଥିଲୁ ସେଇଟା ହିଁ ଅଛି। ଆଉ ସକାଳୁ ଟିକେ ପିଲା ବି ମନ କଲେ ଟିକେ ସିମେଇ ଖାଇବା ପାଇଁ, ତାଙ୍କ ପାଇଁ ମୁଁ ତିଆରି କରୁଛି। ଏବେ ବି ପବନ ବର୍ଷା ଲାଗି ରହିଛି, 9ଟା ବାଜିଲାଣି।
ମାମା, ଆମକୁ ଦେଲ ସିମେଇ, ତମେ ଖାଉଛ ମୁଢି କ୍ଷୀର।
କଣ ହେଲା କି? ହାଁ, ମାମା କଣ ଖାଇପାରିବନି କି?
ହଁ।
ମୁଢି କ୍ଷୀର?
ହଁ।
ଖାଇପାରିବ।
ହଉ।
ମୁଢି ତା ସାଙ୍ଗେ ବିସ୍କୁଟ ଟିକେ ପକେଇ ଦେଇକି ଖାଇଦେବା। ବାତ୍ୟା ହଉଛି ନା, ଆଉ କଣ କରିବା କହିଲ?
ଛତା ଧରି ବୁଲିବା।
ଛତା ଧରି ବୁଲିବ?
ହଁ, ମଜା।